ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବିଛା ରାଶି ବାର୍ଷିକ ରାଶିଫଳ 2023 କେମିତି କଟିବ। ଜୀବନରେ ସେଇ ଲୋକ ସଫଳତା ପାଇଥାଏ, ଯେଉଁ ଲୋକ ସବୁବେଳେ କର୍ମ ଠିକ୍ ରଖିଥାଏ, ଭଗବାନ ଉପରେ ବିଶ୍ୱାସ ରଖିଥାଏ, ନିଶ୍ଚିତ ତା ଜୀବନରେ ସୁଖ ହିଁ ସୁଖ ରହିଥାଏ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ବହୁତ ଭଲ ରହିବ ଏବଂ ନିଜ ମର୍ଜିରେ ବା ନିଜ ଇଚ୍ଛାରେ ଆପଣ କାମ କରିବେ। ବର୍ଷ ଆରମ୍ଭରୁ କିଛି କଠିନ ସମୟ ରହିବ, କିନ୍ତୁ ସମୟ ଆପଣଙ୍କର ସାଥ ଦେବ। ବର୍ଷ ସାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ସେ କାମରେ ଅଧିକ ସଫଳତା ପାଇବେ ଏବଂ ବିପରୀତ ପରିସ୍ଥିତିରେ ମଧ୍ୟ ସାମ୍ନା ଆପଣଙ୍କୁ କରିବା ପାଇଁ ପଡ଼ିପାରେ, କିନ୍ତୁ ଆପଣ ସବୁ ଜିନିଷକୁ ବାଲାନ୍ସ କରିନେବେ। କ'ଣ ରହିବ ଆପଣଙ୍କର ଶିକ୍ଷା? ଏଇ ବର୍ଷ ଜାନୁଆରୀରୁ ଏପ୍ରିଲ ମାସ ସମୟ ଆପଣ ପାଇଁ ଶିକ୍ଷା ପାଇଁ ବହୁତ ଭଲ ସମୟ ରହିବ। ବିଶେଷ ଆପଣ ଏହି ସମୟରେ ଟିକିଏ ଯତ୍ନବାନ ହୁଅନ୍ତୁ। ଏହି ସମୟରେ ଆପଣ ଅଧିକ ମେହନତ କରିବା ପାଇଁ ପଡ଼ିବ, ନହେଲେ ବିପରୀତ ପରିଣାମ ମଧ୍ୟ ମିଳିପାରେ। ଯଦି ଆପଣ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣ ପାଇଁ ଟିକେ ଟେନସନ୍ ଭରା ରହିପାରେ ଏବଂ ମେହନତ ଆପଣଙ୍କୁ ଟିକେ ଅଧିକ କରିବାର ଅଛି। ଏବଂ ଯଦି ପାଠପଢ଼ାରେ କୌଣସି କନଫ୍ୟୁଜ୍ ଆପଣ ହେଉଛନ୍ତି ବା କିଛି ସମସ୍ୟା ଆସୁଛି, ନିଜ ଶିକ୍ଷକଙ୍କ ସହିତ ତାଙ୍କର ହେଲ୍ପ ଆପଣ ନିଅନ୍ତୁ, ଯେଉଁଦ୍ୱାରା କି ପାଠପଢ଼ାରେ ଆପଣ ପଛେଇବେ ନାହିଁ। ତା ସହିତ ପରୀକ୍ଷାରେ ମଧ୍ୟ ଆପଣ ଭଲ ନମ୍ବର ରଖିବେ ଏବଂ ଭଲ ଫଳ ପ୍ରାପ୍ତ କରିବେ ଏବଂ ପ୍ରାୟତଃ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଭଲ ରହିବ। ତା ସହିତ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ 2023 କିଛି ଏମିତି ଗଲତଫହମି ବା ବୁଝାମଣା ଭୁଲ ପାଇଁ ମଧ୍ୟ ବିବାଦ ଉପୁଜିପାରେ। ତେଣୁ ମଙ୍ଗଳ ଆପଣଙ୍କର ପ୍ରେମରେ ପଞ୍ଚମ ଭାବରେ ରହିବେ, ଯେଉଁ କାରଣରୁ ସମ୍ପର୍କର ବିଶ୍ୱାସ ମଧ୍ୟ ପ୍ରେମ ବଢ଼ିବ। ବର୍ଷ ଆରମ୍ଭରୁ ମଧ୍ୟ ଆପଣ ଦାମ୍ପତ୍ୟ ଜୀବନ ଭଲ ରହିବ। ଏହି କାରଣରୁ ଆପଣ ଜୀବନସାଥୀଙ୍କ ସହମତି ସହ କାର୍ଯ୍ୟ କରିବେ। ଶନିଙ୍କର ପ୍ରଭାବ ଛୋଟ ଛୋଟ କଥାକୁ ନେଇ ମଧ୍ୟ ଝଗଡ଼ାଝାଟି ଉତ୍ପନ୍ନ ହୋଇପାରେ। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ବିଶ୍ୱାସ ରଖନ୍ତୁ ଏବଂ ବାଦ ବିବାଦରୁ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ। ବିବାହ ମଧ୍ୟ ଜୀବନ ପରେ ମଧ୍ୟ କିଛିଟା ପ୍ରଭାବ ରହିବ। ଯେଉଁମାନେ ଜୀବନସାଥୀକୁ ନେଇକି ଆନନ୍ଦ ଉପଭୋଗ ମଧ୍ୟ କରିବେ। ବିଶେଷ କରି ସେପ୍ଟେମ୍ବର ମାସ ଆପଣ ପାଇଁ ବହୁତ ଶୁଭ ରହିବ। କ'ଣ ରହିବ ଆପଣଙ୍କର ଟଙ୍କା ପଇସା ମାମଲାରେ? ଆପଣଙ୍କୁ ପରିଣାମ ମିଲାଜୁଲା ପରିଣାମ ମିଳିବ। ଖାସ୍ କରି ଆପଣ ବର୍ଷ ଆରମ୍ଭରୁ ଖର୍ଚ୍ଚ ବଢ଼ିପାରେ। ଅନାବଶ୍ୟକ ଖର୍ଚ୍ଚ ଜାନୁଆରୀରୁ ଏପ୍ରିଲ ମାସ ମଧ୍ୟରେ ଟଙ୍କାର ଅଭାବ ଟିକେ ଲାଗିପାରେ। ବୁଧଙ୍କର ଚତୁର୍ଥ ଭାବ ସ୍ଥାନାନ୍ତରଣ ପାଇଁ ଆପଣଙ୍କର ଆର୍ଥିକ ଜୀବନ କିଛି ସକାରାତ୍ମକ ଆସିବ। ଆପଣଙ୍କର ଆର୍ଥିକ ସ୍ଥିତି ସୁଧାର ମଧ୍ୟ ହେବ। ଆପଣ ବିଭିନ୍ନ ମାଧ୍ୟମରେ ଧନ କମେଇବେ ଏବଂ ଆପଣଙ୍କ ଜୀବନସାଥୀ ଆର୍ଥିକ ଲାଭ ମଧ୍ୟ କିଛି ଦେଇପାରନ୍ତି। କ'ଣ ରହିବ ଆପଣଙ୍କର ବେପାର ବାଣିଜ୍ୟ? 2023 ଅନୁସାରେ ବେପାରରେ ସ୍ଥିତି ଅନୁକୂଳ ରହିବ। ଏହି ସମୟରେ ବେପାରରେ ମଧ୍ୟ ଉନ୍ନତି କରିବେ। ସୁନହରା ଅବସର ମଧ୍ୟ ଆପଣଙ୍କୁ ମିଳିବ। ବ୍ୟବସାୟରେ ମଧ୍ୟ କିଛି ମେହନତ ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ବେପାରରେ ମଧ୍ୟ ବିଦେଶ ଯାଇ ମଧ୍ୟ କରିପାରିବେ। ଯଦି ଆପଣ ଉନ୍ନତି, ଉଚ୍ଚ ପ୍ରଗତି ଚାହୁଁଛନ୍ତି, ନିଜକୁ ଧୈର୍ଯ୍ୟ ରଖନ୍ତୁ। ଅଫିସରେ ଆପଣଙ୍କର ଯେଉଁମାନେ ସହକର୍ମୀ ରହିଲେ, ସେମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି ଏବଂ ବିଶେଷ କରି ଏ ବର୍ଷ କ୍ରେଡ଼ିଟ୍ କାର୍ଡ଼ ନ ନେବା ଆପଣ ପାଇଁ ଭଲ ରହିବ। ତେଣୁ ସାବଧାନ ରହିବେ, କ୍ରେଡ଼ିଟ୍ କାର୍ଡ଼ ଏ ବର୍ଷ ଯେମିତି ନ ନିଅନ୍ତୁ ବା ବ୍ୟବହାର ନ କରନ୍ତୁ। କ'ଣ ରହିବ ଆପଣଙ୍କର କ୍ୟାରିୟର? ରାହୁଙ୍କର ଗୋଚର ଆପଣଙ୍କୁ ମାନସିକ ପରିଶାନୀ ବା ଟେନସନ୍ ଦେଇପାରେ। ଆପଣ ସବୁବେଳେ ସକାରାତ୍ମକ ସୋଚ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛିଟା ଚେଞ୍ଜେସ୍ ଆସିପାରେ ଏବଂ ବିଶେଷ କରି ସଫଳତା ଟିକେ ଅଧିକ ଆପଣଙ୍କୁ ମିଳିବ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଟିକେ ଆପଣଙ୍କୁ ସତର୍କ ରହିକି ଚାଲିବା ପାଇଁ ପଡ଼ିବ। ଅଧିକ ମେହନତ କରିବା ଜରୁରତ ମଧ୍ୟ ପଡ଼ିବ। ତା ସହିତ ଯଦି ପରିଶ୍ରମ ମେହନତ ଆପଣ ନ କରିବେ, ତାହେଲେ ଅସଫଳ ହେବେ ଏବଂ ଯଦି ପରିଶ୍ରମ କରିବେ, ନିଶ୍ଚିତ କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବ। ଏବଂ ବିଶେଷ କରି ଆପଣଙ୍କର ମେହନତ ଅନୁସାରେ ଆପଣଙ୍କୁ ଏ ବର୍ଷ ଫଳ ମିଳିବ। ତେଣୁ ଯଦି ସରକାରୀ କ୍ଷେତ୍ରରେ ଆପଣ ଯୋଡ଼ି ହେଇକି ଅଛନ୍ତି, କିଛି ସମସ୍ୟା ଉତ୍ପନ୍ନ ହେଇପାରେ। ତେଣୁ ନିଜ କ୍ୟାରିୟର ପ୍ରତି ଯତ୍ନବାନ ହୁଅନ୍ତୁ। କ'ଣ ରହିବ ଆପଣଙ୍କର ଲଭ୍ ଲାଇଫ୍? ବିଚାରଶୀଳ ବ୍ୟକ୍ତିମାନଙ୍କ ପାଇଁ ଏଇ ବର୍ଷ ପ୍ରେମ ଜୀବନର ବହୁତ କିଛି ଖୁସି ବା ଆପଣଙ୍କର ପ୍ରେମର ସଫଳ ହେବାର ମଧ୍ୟ ଦେଖାଯାଉଛି ଏବଂ ରୋମାନ୍ସ ସହିତ ବୁଦ୍ଧି ମଧ୍ୟ ନେଇକି କାର୍ଯ୍ୟ ମଧ୍ୟ କରିବେ। ବିଶେଷ କରି ବର୍ଷ ଆରମ୍ଭରୁ ମଧ୍ୟ କିଛିଟା ସାବଧାନୀ ଆପଣ ରଖିବା ଉଚିତ। ଅତି ଖୁସିରେ ଏମିତି କିଛି ଭୁଲ ନ କରନ୍ତୁ, ଯେଉଁଦ୍ୱାରା କି ପ୍ରେମରେ ଆପଣଙ୍କୁ ଦୁଃଖ ଭରିଦେବ। ଏବଂ ପ୍ରାୟତଃ ଏ ବର୍ଷ ଲଭ୍ ଲାଇଫ୍ରେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ ଏବଂ ବହୁତ କିଛି ସୁଯୋଗ ମଧ୍ୟ ମିଳିବ ଏବଂ ଟାଇମ୍ ସ୍ପେଣ୍ଡ କରିବେ ଏବଂ ଲଭ୍ ଲାଇଫ୍ରେ ପ୍ରାୟତଃ 2023ରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେପ୍ଟେମ୍ବର ନଭେମ୍ବର ସମୟ ବହୁତ ଭଲ ରହିବ ଏବଂ ଗୁରୁଙ୍କର ଅସୀମ କୃପାରୁ ଆପଣଙ୍କୁ ସଚ୍ଚା ଭଲ ପାଇବା ବା ସଚ୍ଚା ପ୍ୟାର ଆପଣଙ୍କୁ ମିଳିବାର ସମ୍ଭାବନା 2023ରେ ଦେଖାଯାଉଛି। କ'ଣ ରହିବ ଆପଣଙ୍କର ସମ୍ବନ୍ଧ? ବିଚାରଶୀଳ ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟ ଅନୁକୂଳ ପରିଣାମ ମିଳିବ। ବିଶେଷ ରୂପରେ ବର୍ଷ ଆରମ୍ଭରୁ ଆପଣ ପାରିବାରିକ ଜୀବନ ପ୍ରତିକୂଳ ପରିଣାମ ମଧ୍ୟ ମିଳିବ ସମ୍ଭାବନା ଦେଖାଯାଉଛି। ବିଶେଷ କରି ଆପଣଙ୍କ ଶ୍ୱଶୁର ତରଫରୁ ମଧ୍ୟ ସଂଯୋଗ ବନିବ, ଯେଉଁ କାରଣରୁ ପରିବାର ଅଶାନ୍ତି ମାହୋଲ ମଧ୍ୟ ବନିପାରିଏ। ତେଣୁ ଶ୍ୱଶୁର ତରଫରୁ ଏମିତି କୌଣସି ଲୋକ ଆପଣଙ୍କର ପରିବାରରେ ଅଶାନ୍ତି ବାତାବରଣ ଦେଇପାରେ। ବିଶେଷ ଆପଣଙ୍କର ଅପ୍ରିଲ ମାସରୁ ମଧ୍ୟ ଟିକିଏ ସୁଧାର ଆସିପାରେ। ମାତାଙ୍କର ସହଯୋଗ ମିଳିବ। ମଙ୍ଗଳଙ୍କ ଗୋଚର ପ୍ରଭାବରୁ ଆପଣଙ୍କ ପାରିବାରିକ ଜୀବନ ମଧ୍ୟ ପଡ଼ିବ ଏବଂ ପରିବାରରେ ପୁରା ସଫଳ ମଧ୍ୟ ହେବେ। ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କଠୁ ବୟସର ଯେଉଁମାନେ ବଡ଼, ସେମାନଙ୍କର ଆଶୀର୍ବାଦ ଆପଣ ନେବା ପାଇଁ ଚେଷ୍ଟା କରନ୍ତୁ ଏବଂ ବିଶେଷ କରି ସଫଳତା ମଧ୍ୟ ପାଇବେ। ଆପଣଙ୍କର ଭାଇ ଭଉଣୀଙ୍କର ଯେଉଁମାନେ ଛୋଟ ଛୋଟ ଅଛନ୍ତି, ସେମାନେ ବିରୋଧର ସାମ୍ନା ଆପଣ କରିବା ପାଇଁ ପଡ଼ିପାରେ। କ'ଣ ରହିବ ଆପଣଙ୍କ ସ୍ୱାସ୍ଥ୍ୟ? ବିଚାରଶୀଳ ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରାୟତଃ ମିଲାଜୁଲା ପରିଣାମ ରହିବ। ଏହି ଅବଧି ସମୟରେ ଶନି ଓ ବୃହସ୍ପତିଙ୍କ ସ୍ଥିତି ପରିବର୍ତ୍ତନ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦାମନ୍ଦ ରହିବ ବା ଲାଭବାନ ରହିବ। ବୃହସ୍ପତିଙ୍କ ଗୋଚର ଆପଣଙ୍କର କୌଣସି ପୁରୁଣା ରୋଗରୁ ଆପଣ ଆଶ୍ୱସ୍ତି ପାଇବେ। ଶନିଙ୍କ ଗୋଚର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସକାରାତ୍ମକ ବଦଲାବ ମଧ୍ୟ ନେଇକରି ଆସିବ ଏବଂ ଆପଣଙ୍କର ଯଦି ଲମ୍ବା ସମୟରୁ କୌଣସି ରୋଗରେ ଆପଣ ପୀଡ଼ିତ ଅଛନ୍ତି, ତାହା ସୁଧାର ମଧ୍ୟ ହେବ। ପେଟଜନିତ ସମସ୍ୟାରୁ ମଧ୍ୟ ଆପଣଙ୍କୁ ନିଜାତ ମିଳିପାରେ। ମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ବିଶେଷ ଧ୍ୟାନ ଆପଣ ରଖିବା ପାଇଁ ପଡ଼ିବ। ମାତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ବା ମାନସିକ ଟେନସନ୍ ମାଆଙ୍କୁ ମଧ୍ୟ ହେଇପାରେ। ବର୍ଷ ଶେଷ ଆଡ଼କୁ ଶାରୀରିକ ଚୋଟ ବା ଦୁର୍ଘଟଣା ମଧ୍ୟ ଦେଖିବାର ଯାଉଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଏବଂ ଏଇ 2023 ବିଚାରାଶୀଳ ବ୍ୟକ୍ତିମାନଙ୍କ ପାଇଁ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ବିଶେଷ କରି ଏମାନଙ୍କ ଜୀବନରେ ଯେଉଁ ଆଶା ଗୁଡ଼ିକ ଏମାନେ ଅଧା ଅଧୁରା 2022ରେ ରହିଯାଇଛି, ପ୍ରାୟତଃ 2023ରେ ସେଇ ଆଶା ଗୁଡ଼ିକରେ ଫଳବର୍ତ୍ତୀ ହେବ। କିନ୍ତୁ ଆପଣଙ୍କୁ ସତର୍କ ରହି କାମ କରିବା ପାଇଁ ପଡ଼ିବ, କାରଣ ଆପଣଙ୍କ ପାଇଁ ଅସଫଳ ହାତ ସେତେବେଳେ ଲାଗିବ ଯେତେବେଳେ ଅତି ଖୁସିରେ ଆପଣ ଏମିତି କିଛି ଭୁଲ ଭାଲ କରିଦେବେ। ତେଣୁ ଅତି ଖୁସିରେ ଖୁସି ହୁଅନ୍ତୁ ନାହିଁ, ଅତି ଦୁଃଖରେ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ସମୟ ଆଜ୍ଞା ପରିବର୍ତ୍ତନ। ବର୍ତ୍ତମାନ ଯେଉଁ ସମୟ ଯଦି ଆପଣଙ୍କର ଦୁଃଖ ଅଛି, ପୁଣି ସୁଖ ଆସିବ, ଆଉ ଏବଂ ଯଦି ସୁଖରେ ପଡ଼ୁଛନ୍ତି, ନିଶ୍ଚିତ ଦୁଃଖ ଆସିବ।
ତେଣୁ ଦୁଇଟିକୁ ବାଲାନ୍ସ କରି ଆପଣ ଚାଲନ୍ତୁ ଏବଂ 2023ରେ ମଧ୍ୟ ବହୁତ କିଛି କ୍ଷେତ୍ରରେ ଆପଣ ସଫଳତା ପାଇବେ। ତେଣୁ ଏବେଠୁ ଆପଣ ପ୍ରତିକାର ହିସାବରେ ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ବଡ଼ ଲୋକଙ୍କର ଘରର ଯେଉଁମାନେ ଅଛନ୍ତି ତାଙ୍କର ଆଶୀର୍ବାଦ ନିଅନ୍ତୁ, ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ ଏବଂ ଯଦି ନିଜେ ପାରୁଛନ୍ତି ନିଜର କଥା, ନିଜର ବାଣୀକୁ କଣ୍ଟ୍ରୋଲରେ ରଖନ୍ତୁ, ଯେଉଁଦ୍ୱାରା କି ଆପଣ ଦୁଃଖ ପାଇବେ ନାହିଁ, ଅଶାନ୍ତି ପାଇବେ ନାହିଁ। ଏବଂ ଜୀବନ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।